ସାର୍, ଅନ୍ୟ ଏକ ପ୍ରସଙ୍ଗ ସାର୍, ଯେଉଁ ଆଳୁକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ୍, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନଥିଲା।
ଆପଣ କହୁଛନ୍ତି 35, ମାର୍କେଟରେ 50 ତଳୁ କେହି ଦଉନାହାନ୍ତି ସାର୍ ଆଳୁ।
ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଥିବ। ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ଆଉ ବେଶୀ ଦିନ ରହିବ ନାହିଁ।
ଇଆଡ଼େ ଅନଉନ, ଇଆଡ଼େ କାଇଁ?
ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
କେତେ ଟ୍ରକ୍?
ଆଳୁ ଛାଡ଼ିବା ରାଜି ହେଇଗଲେଣି?
ଆପଣ କହୁଥିଲେ ଆତ୍ମସମ୍ମାନ କଥା, ୱେଷ୍ଟବେଙ୍ଗଲରୁ ଆଳୁ ଆଣିବେ।
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କନଜ୍ୟୁମରର ବେନିଫିଟଟା, କନଜ୍ୟୁମରର ଆଉ ସୁବିଧାଟା ଆଗ ଦେଖିବୁ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
କଣ ଏତେ?
ସେମାନେ କହୁଛନ୍ତି ସିଧାସଳଖ ଆସୁନାହାନ୍ତି, ସେମାନେ ଟାଟା ବାଟେ ଦେଇକି ବୁଲେଇକି ଆସୁଛନ୍ତି।
ଗଳା ବାଟରେ ଆସୁଛନ୍ତି, ଖର୍ଚ୍ଚ ଅଧିକା ପଡୁଛି।
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ, ମୁଁ ଜାଣିନି। କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ସାର୍, ଆପଣ କହୁଥିଲେ ଆକ୍ସନ ହବ ଯେ ଅଧିକ ଟଙ୍କା
ଭାଇ କିଏ, ଭଉଣୀ କିଏ?
ଆକ୍ସନ ହବ ଯେ ଅଧିକ ଟଙ୍କା ଆଳୁ ବିକିବ। ଆପଣ ଆକ୍ସନ କଣ ନେବେ?
ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡ଼ୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ, ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ନେଉଛନ୍ତି। ଆମେ ଏଇଟା କରିଦେଲୁ।
ସାର୍, କହିବେ କି
ଆଳୁ କଣ ସ୍ୱାଭାବିକ ହେଲା ସାର୍? ସ୍ୱାଭାବିକ ହବ?
ହେଇଯିବ, ଦିନେ ଅଧେ ଭିତରେ ହେଇଯିବ।
ଅଫିସର ଚଢ଼ାଉ କରିବେ କି ସାର୍ ଏବେ?
ଯଦି ଚଢ଼ାଉ ହବ କି?
ଚଢ଼ାଉ ହବ।
50 ଟଙ୍କା ସାର୍।
ଚଢ଼ ହଉଛି। ଆରେ ଆଜ୍ଞା, ଏମିତି କଲେ ହବ କି? କାର୍ଯ୍ୟକ୍ରମଟା।